Hi guys, good afternoon all of you. ଆଉ କେନ୍ତେ ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେ ଆଉ ଆଶା କରୁଛେ ଆପଣମାନେ ବି ବହୁତ ଭଲ୍ ଥିବେ। ଆଉ କାଲିନୁ ଆଜ୍ ତକ୍ ଯେନ୍ ନୂଆ ସବସ୍କ୍ରାଇବର ଯୋଡ଼ି ରହିଛନ୍ ମୋର୍ ଚ୍ୟାନେଲ୍ ତେ, ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଯେନ୍ମାନେ ଆଗରୁ ତ ଯୋଡ଼ି ରହିଛନ୍, ସେମାନଙ୍କୁ ମୋର ବହୁତ ସାରା ଭଲ ପାଇବାର ଆଉ ସ୍ନେହ। ଆଉ ଦେଖୁନ୍, ଏଇଟା କିନି ଆଜି ଦିନ ହଉଛେ ବୁଧବାର, ତାରିଖ ହଉଛେ 30। ଆଉ ଏଇଟା ସନ୍ଧ୍ୟା ବେଲ ହେଲାନ। ସନ୍ଧ୍ୟା ବେଲେ 3-4 ବଜିଛେ। ଆମେ ଖାନା ନୁହେଁ ଖାଉଁ। ଆଉ ଏଇଟା କିନି କାଁ କରୁଛୁଁ ଦେଖୁନ୍, ପେଷ୍ଟି ବସ୍ ମୁଡ଼ୁଛୁଁ, ଯେନ୍ଟାକି କିନି କାଲି 31 ତାରିଖ ଆମର୍ ଦୋକାନେ ବହୁତ କେକ୍ ସେଲ୍ ହେସି। ପଛଆଡ଼େ ଦେଖୁନ୍, ହେଟା କେକ୍ ଡବା ମାନକେ କେକ୍ ବି ବହୁତ ସାରା ଅଛେ। କାଏଁ 31 ତାରିଖ ନ୍ୟୁ ଇୟର୍ ଲାଗି ବହୁତ କେକ୍ କିନି ବିକ୍ରି ହେସି। ତ ଆଗନୁ ଷ୍ଟକ୍ ନି ରଖିବେ, ଦିନକର ଆଗନୁ ବନେଇ କରି ବେଲେ ନାଇଁ ହୁଏ। ଆଉ ଏଇଟା ବକ୍ସ ଫକ୍ସ ମୁଡ଼ି ଦଉଛୁଁ। ପେଷ୍ଟି ବହୁତ ବିକ୍ରି ହେସି। କାଲି ଏତେ ଏକ୍ସେସ୍ ଯେ ଲୋକର୍ ଉପରେ ଲୋକ୍। ଆଉ ଏସର୍ କରୋନା ଲାଗି କେନ୍ତା ହେବା ଯେ ମୁଇଁ ଆପଣମାନଙ୍କୁ ବତାମି। ଆଉ ଗଲା ସାଲ୍ ତ ବହୁତ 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 ସାରା ବିକ୍ରି ହେଇଥିଲା। ବେଲେ ଇ ସବୁ ମୁଡ଼ି ମୁଡ଼ା କରି ରଖିଦେବେ ବେଲେ କାଲି ତ କିଛି ନି ଦିଶେ ନା, କେନେ ବକ୍ସ ଅଛେ, କେନେ ଜଡ଼ି ଅଛେ ଆଉ କେନେ କାଣା ଅଛି। କିଏ ପଇସା ଧରୁଥିବା ତ କିଏ କେକ୍ ଧରୁଥିବା ତ କିଏ କାଣା ଧରୁଥିବା, ହେନ୍ତା ହେସି। ହାଲତ ପୁରା ବହୁତ ଖରାପ ହେଇଯାଏସି। ବେଲେ ହେଥିର୍ଲାଗି କାଠର୍ ଯୁଗାଡ଼ ଟିକେ ଆଜିନୁ ଆମେ କରିଦଉଛୁ, ଏନେ ଗପସପ୍ ଲଗଉଛୁ। ଆଉ ଏଇଟା ଆମେ କିନି ବକ୍ସ ମୁଡ଼ୁଛୁଁ। ଆଉ ମାଇଝିମାନଙ୍କର ଦୁଃଖ ବେଲେ ତ ନ ସରେ କଥା। ଘରର୍ ବାହାରର୍ ସବୁ କିଛି ଜିନିଷ୍ କିନି ମାଏଝି ଲୋକ୍, ମାଏଝି ଟୁକେଲ୍ ମାନେ ଯେତେ ବୁଝସନ୍ ଯେ ମତେ ତ ଲାଗ୍ସି କି ଅଁରା ପିଲାମାନେ ହେତ୍କି ନି ବୁଝନ୍। କାହିଁକି କିନି ମୋର୍ ଦେହେ ଯେନ୍ଟା ପଡ଼ୁଛେ ମୁଇଁ ହେଟା କହୁଛେଁ ଗା। ଆଉ ବାକି ଅଲଗା ଲୋକର୍ କଥା ତ କହି ନି ପାରେ, ଅଲଗା ଘରର୍ ଅଁରା ପିଲା କେନ୍ତା କରସନ୍ ଯେ। ବାକି ମୁଇଁ ଟାଉନ୍ରେ ରହିକରି ଯେତେ ମୁଇଁ ଜାନ୍ଲିନ, ଶିଖ୍ଲିନ, ଯେତେ କିନି ମାଏଝି ଟୁକେଲ୍ ରେସ୍ପନ୍ସ ମାନେ ସବୁ ଜିନିଷ୍ ଥି ହେତ୍କି ମତେ ଅଁରା ପିଲା କରସନ୍ ମୁଇଁ ତାର୍ ତ ନି ଲାଗେ। ଆଉ ଆମର୍ ମାଏଝି ଟୁକେଲ୍ ମାନଙ୍କର୍ ଦେହେ ଯେତେ ସ୍ନେହ ମମତା ଅଛେ, ମତେ ତ ଲାଗ୍ସି କି ଯେ ମତେ ଘାଏ ଘାଏ ଲାଗ୍ସି ହେନ୍ତେ କହୁନ୍ ତ ଫିଲ୍ ହେସି। ବାକି ହେନ୍ତା ନୁହେଁ, ସେମେତା ଲାଗ୍ସି। ତ ହେନ୍ତା କଥା ଏ, ମାଏଝି ଟୁକେଲ୍ ମାନଙ୍କର୍ ଦେହେ ବେଶୀ ସ୍ନେହ, ଭଲ୍ ପାଇବାର୍, ମମତା ସବୁ ଥିସି। ମାଏଝି ଟୁକେଲ୍ ମାନେ ଯେତେ କିନି ଘର୍କେ ଯୁଡ଼ି ରଖ୍ସନ୍ ନା, ଆଉ କେହି ନି ରଖନ୍। ସବୁ ତ ମାଏଝିମାନଙ୍କର୍ ଉପରେ ଡିପେଣ୍ଡ କରୁଛେ। ଆଉ ମୁଇଁ ଦେଖୁଛେ ଟାଉନ୍ ଥି କି ଯେ ମାଏଝି ଟୁକେଲ୍ ମାନେ ଯେତେ କମେଇ କୁଠେଇ କରି ନିଜର୍ ପରିବାର୍କେ ପୋଷୁଛନ୍ ନା, ଅଁରା ପିଲାମାନେ ଆଜକାଲ୍ ବିଲକୁଲ୍ ବି ନାଇଁ କରବାର୍, ଉଲ୍ଟା ହେଇଗଲେନ। ଆଗ ମାଏଝି ଟୁକେଲ୍ ମାନେ ଘରେ ବସିକିରି ରହୁଥିଲେ, ରନ୍ଧାବଢ଼ା କରୁଥିଲେ। ତ ଏଛେନ୍ ଲୋକମାନେ ଘରେ ବସୁଛନ୍ ଆଉ ମାଏଝି ଟୁକେଲ୍ ମାନେ କମେଇ ଯାଉଛନ୍। ଏଇଟା ଦୁଃଖ ମାଏଝିମାନଙ୍କର୍। ଘରେ ରନ୍ଧାବଢ଼ା କର, ଛୁଆ ସଙ୍ଖଲ, ପଢ଼ି ବଟ, ଫେର୍ କାମ୍ କରି ଆସ, ଫେର୍ କମେଇକରି ନିଅ, ନିଜର୍ ଘଏତାକେ ଛୁଆକେ ସମକୁ ପୋଷ। ଏନ୍ତା ଦୁଃଖ ମାନେ। ଆଉ ଏଇଟା ମୁଇଁ ଦେଖଉଛେଁ, ଦେଖୁନ୍ ଏଇଟା କେକ୍ ମାନେ। ଏଇଟା ଆମର୍ ଦୁକାନ ଟିକେ ମୁଇଁ ଆପଣମାନଙ୍କୁ ବୁଲେଇ ଦେସିଁ କହିଲି। ଦେଖୁନ୍, ହେଟା ମେନ୍ ରୋଡ଼ ଏ। ଆଉ କେତେ ସୁନ୍ଦର ଦିଶୁଛି ସନ୍ଧ୍ୟା ବେଲେ ଆମର୍ ଦୁକାନର ଭିଉ। ଆଉ ସବୁବେଲେ ଏମିତି ସୁନ୍ଦର ଦିଶି, କାହିଁକିନା ଆମେ ସବୁବେଲେ ଏନ୍ତା ସଜେଇକି ରଖିଥିସୁଁ। ଦେଖୁନ୍ କେତେ କଲର୍ କଲର୍। ଆଉ କାଲି ଆମେ ନ୍ୟୁ ଇୟର୍ର ବ୍ୟାନର୍ ବି ଲଗାମୁ, ସେଟା ବି ମୁଇଁ ଆପଣମାନଙ୍କୁ ଦେଖାମି, ସେଥିରେ ଭିଡ଼ିଓ ବି ବନାମି। ଆଉ ଇ ଭିଡ଼ିଓଟା କାଲ୍କେ ଯିବା, ଯେନ୍ଟାକି ଗୁରୁବାର। ଆଜି ମୁଇଁ ଏଇଟା ବୁଧବାର ଦିନ ରାତି ଭଏସ୍ ଓଭର୍ କରୁଛେଁ। ଏଇଟା ବୁଧବାର ଦିନର ଭିଡ଼ିଓ। ଏଇଟା ମଙ୍ଗଳବାର ଦିନେ ଯେନ୍ ମୁଇଁ ଘଡ଼ି ଆନିଥିଲି ଆପଣମାନଙ୍କୁ ଦେଖାମି କହିଲି, ହେ ଦିନର ଏଇଟା ଖାନା ପିନା ଏ। ମୁଇଁ ଦେଖେଇ ଦେସି ଟିକେ କହିଲି। ସମସ୍ତେ କହେସନ୍ କି ଦିଦି, ତମେ ଡ୍ୟୁଟି ନେ ଘରକେ ଖାଇ ଆସ କି ଡ୍ୟୁଟି ନେ ଖାଇସ ବୋଲି। ତ ବୋଲେ ମୁଇଁ ଡ୍ୟୁଟି ନେ ଖାଇସି, ମୁଇଁ ଘରକେ ଖାଇନି ଆସେ। ତ ମୁଇଁ ସେଇଟା ମୁଇଁ ଦେଖେଇ ଦଉଛେଁ। ଦେଖୁନ୍, ଏଇଟା ଖାନା ଆଇଛେ। ଆଉ ଏଇଟା ମୁଇଁ ଘରୁ ନି ଶାଗ୍ ରାନ୍ଧିକରି ନେଇଛେଁ। କୋବି ଶାଗ୍, ମୂଲା ଶାଗ୍, ସେମି, ବାଇଗଣ, ପାତଲଘଣ୍ଟା ସବୁ ଦେଇକରି ବହୁତ ବଢ଼ିଆ ଲାଗ୍ସି। ଆଉ ଘରର୍ ରନ୍ଧା ତ ହୋଟେଲ୍ ରନ୍ଧାନୁ ବି ହାରିଯିବା। ଯେତେ ବି ସିମ୍ପଲ୍ ରାନ୍ଧବେ କିନି, ଘରର୍ ଖାଇଟା ଖାଏତେ। ଆଉ ଏଇଟା ଦେଖୁନ୍, ଜରିତି ଦେଖିପାରୁଥିବେ ଭାତ, ଡାଲମା, ଶାଗ୍ କେତେ କାଁକାଟା ଆଇଛେ। ମୁଇଁ ସେଟା ଫେର୍ ମୁଇଁ ଆପଣମାନଙ୍କୁ ଦେଖାମି। ବେଲେ ଏଇନେ ମୁଇଁ କାଣା କରୁଛେଁ ସେ ଚଟକା ଫଟକା ଟିକେ ବନାମି। ଚଟକା ଫଟକା ଟିକେ କଲେ ତ ପେଟ୍କେ କିନି ଭାତ ଯୋଡ଼େ ମୁଇଁ ଶାନ୍ତି ଥି ଖାଏସି। ଆଉ ଯେତେ ବି ତୁନ୍ ଖାଇଲେ ବି ଆମେ ଦେଶୀ ଗାଁ ଗହଲି ରହୁଁ କହୁନ୍ ତ। ବେଲେ ଏଛେନ୍ ସିନା ଟାଉନ୍ରେ ରହୁଛୁଁ, ବାକି ଗାଁ ଗହଲି ଗାଁ ଗହଲି। ଆଉ ସବୁ ଜିନିଷ୍ କିନି ପୁରା ଅରିଜିନାଲ୍ ଖାଇବେ ବେଲେ ଭଲ୍ ଲାଗ୍ସି। ଏଇଟା ତ ଆନିକରି ଫ୍ରିଜ୍ରେ ରଖିଥ, 4 ଦିନ କୁହେ କୁହେ କରି ଖ। ଲେକିନ୍ ଆମର୍ ଗାଁ ଗହଲି ଥି କାଣା ହେସି, ବାଏର୍ କିର୍କେ ଯିବେ ଆଉ ତୁଲବେ। ଆଉ ଆମର୍ ବାଏର୍ କିର୍ ମାନେ ବି ତ ଦେଖିଛନ୍, ମୁଇଁ ତୁଲି ଆନ୍ସି ତାଜା ତାଜା ଆଉ ବନାସି, ଖାଏସି, ବହୁତ ଟେଷ୍ଟି ଲାଗ୍ସି। ତ ଏଇନେ ମୁଇଁ କିନି ଟମାଟର୍, ଧନିଆ ପତର୍, କଞ୍ଚା ମିର୍ଚାର ଚଟନି ବନାମି। ସେଟା ଚାଟି ଚାଟି ଖାଇଲେ ମତେ ବହୁତ ଭଲ୍ ଲାଗ୍ସି। ଯେତେ ବି ତୁନ୍ ହଉ କି ଜାଣା ବି ହଉ, ଚଟନି ଟିକେ ହେଲେ କହନି ନନ ଯେନ୍ ମଜା ଲାଗ୍ସି ଯେ। ଆପଣମାନେ ବି ଖାଉଥିବେ, ଜାନୁଥିବେ। ଯେତ୍କି ବି ଝୁରି ଶିକାର କି ଜାଣା ବି ହଉ, ଆମର୍ ଚଟନି ଟିକେ ହେଲେ ଚଟନିର ତଲରେ ତଲେ ବାକି ସବୁ ତୁନ୍ ଶାଗ୍ ସବୁ କିଛି। ତ ଏନ୍ତା କରି ଆମେ ଚିଟକିମୁ। ଆଉ ଦୁଇ ଜଣ ସେ ଖୁସବୁ କାଣା କରୁଛେ? ସଲାଡ୍ ବନଉଛେ ବେଲେ ମୁଇଁ ଚଟନି ବନଉଛେଁ। ତ ଆମେ ଖାଏମୁ। ଆସୁନ୍, ଆପଣମାନେ ଆମର୍ମାନଙ୍କର ସାଙ୍ଗେ ଟିକେ ଖାଇବେ। ତ ଚାଲୁନ୍, ଖାନା ଟିକେ ଏନ୍ଜୟ କର୍ମା।
ଦେଖୁନ୍, ଏଛେନ୍ ଆମେ ଖାନା ଖାଉଛୁଁ। ଏଇଟା ମୋର୍ ଭାତ ଅଛେ, ଶାଗ ଅଛେ, ଏଇଟା ଘରେ କୋବି ଶାଗ ବନା ହେଇଥିଲା, ଏଇଟା ଟମାଟର ଚଟନି, ଏଇଟା ଡାଲମା। ଆଉ ତ କାଣା ଖାଉଛେ ମୁଇଁ ଦେଖଉଛେ ଖୁସବୁ। ଏଇଟା ଖୁସବୁ ଖାନା ଖାଉଛେ। ତାରଟା ଅଛେ ଭଜା, ଶାଗ ଆଉ ଦୁଇ କିସମର ଶାଗ, ତାପରେ ଡାଲମା, ତାପରେ ସଲାଡ, ତାପରେ ଭାତ। ଆମରଟା ଅଛେ ଚଟନି, ଶାଗ, ମୁଇଁ ଭଜା ନାଇଁ ଖାଏ, ଆଉ ଶାଗ ଅଛେ, ଡାଲମା ଅଛେ, ଭାତ ଅଛେ। ଏଇଟା ଭାତ ଅଛେ, ଦେଖୁନ୍ ଖାଉଛେ। ଖାରେ, ମୋର୍ ଭିଡ଼ିଓ ତ ଏତେ ନାଇଁ ବନେ। ମୁଇଁ ଟ୍ରାଇପଡ଼ ନି ଆନି ବେଲେ ମୋର୍ ଭିଡ଼ିଓ ବନେଇ ନି ପାରବାର୍, ଖାଇବାରଟା ହେଥିଲାଗି ନି ଦେଖାବାର୍। ତ ଖୁସବୁ ଖାଉଛେ, ଦେଖୁନ୍ ଆପଣମାନେ ଏନ୍ଜୟ କରୁନ୍, ତାର୍ ସାଙ୍ଗେ ଆପଣମାନେ ବି ଯୋଡ଼େ ଖାଇଦଉନ୍। ତାପରେ ମୁଇଁ ଖାଇସାରିଲେ ଘଡ଼ି ଆସିଛେ ଆଜି ଫ୍ଲିପକାର୍ଟରୁ, ହେଟା ଦେଖାମି, କେନ୍କେ ଟାଇଟ୍ କରିନେମି ଯେ। ତ କଣ୍ଟିନ୍ୟୁ ରହୁନ୍ ମୋର୍ ଭିଡ଼ିଓରେ। ତାହେଲେ ରଖୁଛେ, ଆମେ ଖାଇସି।
रुको रुको, एक सेकंड। आपका फेस भी देखना है ऐसे ना।
ଦେଖୁନ୍ ଗାଇସ୍, ଘଡ଼ିଟା ଆନିଛେ ଫ୍ଲିପକାର୍ଟରୁ, ଆଜି ଆଇଛେ। ଆଜି ଦିନ ହଉଛେ ମଙ୍ଗଳବାର, ତାରିଖ ହଉଛେ 29। ତ ଏଟାକେ ମୁଇଁ ଟାଇଟ୍ କରି ନେମି। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ମୋର୍ ଘଡ଼ିଟା ବତାବେ। ଦେଖୁନ୍, ଏଇଟା ବ୍ଲାକ୍ କଲର୍ ଅଛେ, ପୁରା ସିମ୍ପଲ୍ ଅଛେ, ତ ହେଥିଲାଗି ଭଲ୍ ଲାଗଲା। ଲେକିନ୍ ଇ ଯେନ୍ ଫାଙ୍କା ଫାଙ୍କା ଅଛେ ନା, ଏଇଟା ମତେ ଭଲ୍ ନି ଲାଗବାର୍ ତାର୍। ତ କେନ୍ତା କରସି କହୁଛେଁ, ଏଇଟା ରଖ୍ମି ୟା ରିଟର୍ନ ମାରମି ଭାବୁଛେଁ। ତ ମତେ ଏତେ ଖାସ୍ ନାଇଁ ଲାଗବାର୍। ମତେ ଇ ଘଣ୍ଟାଟା ଯେନ୍ତା ପିନ୍ଧଛେ ପୁରା ଚେନ୍ ଚେନ୍ ଭଲ୍ ଲାଗୁଛେ। ଏଇଟା ଯେନ୍ତା କଲେ ପିନ୍ଧିଲେ କିନି ତାପରେ କାଣା ହେବା, ଚେନ୍ଟା ଟିକେ ନା ଇଏ ଲାଗ୍ବା, ଖାସ୍ ଲାଗ୍ବା, ଖାସ୍ ନି ଲାଗେ ନା। ତ ଏଇଟା ପୁରା ଫାଙ୍କା ଫାଙ୍କା ଅଛି ନା, ତ ଏଇଟା ପୁରା ଯେମିତି ପାଖେ ପାଖେ ଅଛି, ଏଇଟା ନି ହେବାର୍, ଏଇଟା ପୁରା ଫାଙ୍କା ଫାଙ୍କା ହେଇଯାଉଛେ। ତ ମୁଇଁ କାଣା ଭାବୁଛେ, ଟାଇଟ୍ କରି ନେଲେ ଭଲ୍ ହେତା ନା। ଏଇଟା ଦେଖୁଛେ ଫ୍ଲିପକାର୍ଟରେ, ଯଦି ବି ଆଉ କିଛି ଥିବା ବୋଲେ ଏଇଟା ଇଏ କରିଦେବି, ନାଇଁ କରିକିନି ଆଣିଲେ ବି ଭଲ୍ ହେବା ନା।
ଭଲ୍ ଦିଶୁଛେ।
ଭଲ୍ ଦିଶୁଛେ। ତ ଆପଣଙ୍କୁ କେନ୍ତା ଲାଗୁଛି କହିବେ। ଆମେ ଡିସାଇଡ଼୍ ହିଁ କରି ନି ପାରବାର୍ ଭଲ୍ ଲାଗୁଛେ କି ନି ଲାଗ୍ବାର୍ ଯେ। ଏଇଟା ଏତ୍କି କଟେଇ ଲାଗ୍ବା, ଦେଖୁନ୍ ପୁରା ବହୁତ ଢିଲା ଅଛି। ତ ଏଠିକି ମୁଇଁ କଟେଇ ନେବି, ଆଉ ଫିର୍ ପିନ୍ଧିକିରି ଫିର୍ କଟେଇ ନେଲା ବେଲେ ମୁଇଁ ଆପଣମାନଙ୍କୁ ଦେଖାଉଛେ, ଫିର୍ ବି ବତାବେ କେନ୍ତା ଅଛି ଯେ। ତାପରେ ରଖୁଛେ, ଫିର୍ ଯିମା ଚାଲୁ। ହାଇ ଗାଇସ୍, ହ୍ୟାଲୋ। ଏଇଟା ଅନ୍ତା ସାଙ୍ଗେ ଯାଉଛୁ ଘଡ଼ି ଟାଇଟ୍ କରବାର୍ ଲାଗି ଘଡ଼ି ଦୋକାନ ଛିରି। ଏଇଟା ମୁଇଁ ଖାଇକିରି ଆସିଲି, ଆଉ ଅନିତା ବି ଖାଇକିରି ଆସିଲାନ। ତ ବେଲେ ଏଇଟା ଆମେ ଯାଉଛୁଁ, ଘଡ଼ିକେ ଟାଇଟ୍ କରି ଆନମୁ, ଦେଖମୁ କେନ୍ତା ଲାଗ୍ବା ଯେ, କରବା କି ନି କରେ ଯେ ଫିର୍ କିଏ ଜାନିଛେ। ଫିର୍ ବି ଯାଉଛୁଁ, ଦେଖୁଁ କାଣା ହେବା ଯେ। ତ ଚାଲୁନ୍ ଯିମା ମୋର୍ ସାଙ୍ଗେ ଘଡ଼ି ଦୁକାନ। ମୁଁ ଘଡ଼ି ଦୁକାନ ଫେର୍ ଦେଖାମି ଯେନ୍ ଦୋକାନ ବି ଯାଉଛୁ।
ତ ଦେଖୁନ୍, ଇଟା ଆମେ ଘଡ଼ି ଟାଇଟ୍ କରି ଯାଉଛୁଁ। ଇଟା ମଙ୍ଗଳବାର ଦିନର ଭିଡ଼ିଓ ଥିଲା, ମୁଇଁ ବୁଧବାର ଦିନର ଭିଡ଼ିଓରେ ଜଏଣ୍ଟ କରିଦେଇଛେଁ। ଆଉ ଇଟା ଆମେ କିନି ଅଗ୍ରସେନ ଚକ୍ର ଗଲିନି ଅଛେ ଝଣ୍ଡା ଛକ୍, ତ ହଁ, ହେ ଗଲି ସିଧା ସିଧା ଯାଉଛୁଁ। ଇନେ ଆଗ ମଙ୍ଗଳ ବଜାର ବସୁଥିଲା, ଏବେ ତ ଇ କରୋନା ଲାଗି ନି ବସବାର୍, ସେ ଶୁକର ବଜାର ଆଡ଼େ ବସୁଛେ। ଆଉ କ୍ୟାମେରା ଟିକେ ହଲୁଛେ, ମାଇଣ୍ଡ ନି କରବେ, କାହିଁକି ଚାଲି ଚାଲି ଯାଉଛୁଁ ବେଲେ ହେଥିର୍ଲାଗି କ୍ୟାମେରାଟା ହଲୁଛେ। ଆଉ ଦେଖିପାରୁଥିବେ, ଇନେ ଟାଉନ୍ ହେଲେ ବି କାଁ ହେଲା, ଗାଁ ଗହଲି ଫିଲିଙ୍ଗସ୍ ଆସୁଛେ। ଦେଖୁନ୍, ଇନେ କେତେ ମାନେ ପ୍ଲାଷ୍ଟିକ୍, ଏନେ ଗୁଟେ ଦୁକାନଟେ ଅଛେ, ବଢ଼ିଆ ଶସ୍ତା ଦେସି କହୁନ୍ ତ। ଆଉ ଇ ଗଲି ଥିନ ହିଁ ମଙ୍ଗଳ ବଜାର ବସୁଥିଲା, ଯେନ୍ଟା କି ଏଛେନ୍ ବିଲକୁଲ ନାଇଁ ବସବାର୍, ଖାଁ ଖାଁ ଲାଗୁଛେ। ଆଉ ମୁଇଁ ହେ ଘଡ଼ିକେ କିନି ଭାବୁଛେ ଟାଇଟ୍ କରି ଆନମି, ପିନ୍ଧି ପକାସି। ଗୁଟେ ଘଡ଼ି ଥିନ କେନ ଦିନ ଯାଉଛେ, ଫେର୍ ଅଲଗାଟେ ଘଡ଼ି ମଗାମି। ଏଛେନ୍ ଆଉ ଟାଇମ୍ ନେଇନ ନ। ଆଉ ଏଛେନ୍ ତ ବହୁତ ସାମାନ ପୁରା ମଗେଇ ଦେଇଛେଁ, ବେଲେ ପଇସା ପତର୍ ଟିକେ ବି ସର୍ଟ ଅଛେ, ଅଭାବ ଅଛେ, ତ ମୁଇଁ ନି ମଗେଁ।
ବେଲେ ଇନକେ ଆଇଲୁ ଘଡ଼ି ଦୁକାନକେ ଇନେ ଟାଇଟ୍ କରାବାର୍ ଲାଗି। ବେଲେ ଇନେ ପଚରଉଛୁଁ, ଟାଇଟ୍ କରେଇଦେବ କେଁ ବେଲେ, ତ ସେମାନେ କହିଲେ ହଁ, ଟାଇଟ୍ କରେଇଦେମୁ। ଆଉ ମୁଇଁ କହିଲି କି ମୁଇଁ ତ ଫ୍ଲିପକାର୍ଟରୁ ଘଡ଼ି ମଗେଇଛେଁ, ଆଉ ତମର୍ ଦୁକାନେ ଆଉ କେନ୍ତା କେନ୍ତା ଘଡ଼ି ଅଛି କେଁ ଦେଖ ତ। ବେଲେ ତମର୍ ଲେଖେଁ ସେମ୍ ଡିଜାଇନ୍ର ତ ହେନ୍ତି ଘଡ଼ି ନିନ, ଅଲଗା କିଛି ଘଡ଼ି ପଲେଇ ଆସ୍ବା। ଲେକିନ୍ ବହୁତ ସାରା ଘଡ଼ି ଥିଲା, ମୋତେ ବହୁତ ପସନ୍ଦ ଲାଗଲା। ମୁଇଁ ଯେବେ ବି ନେବି ତ ଏଇ ଦୋକାନରୁ ନେବି। ଆଉ ଏଇଟା ଦେଖୁନ୍, ଏଇଟା ମୋର୍ ପୁରା ବହୁତ ଢିଲା ହଉଥିଲା, ଆପଣମାନେ ଦେଖିପାରିଥିବେ। ଫିଟ୍ କଲି ବେଲେ ପୁରା ମସ୍ତ ଫିଟ୍ ହେଲା। ଏନେ ଟୁକେଲ ଗୋଟେ କେନ୍ତି ଦେଖୁନ୍ କାଟୁଛେ। ମୁଇଁ କହିଲି ନା କି ଝାରସୁଗୁଡ଼ାନ ସବୁ ଦୁକାନେ କାମ କରସନ୍ ଟୁକେଲ ମାନେ, ତ ହଁ, ସବୁ ଦୁକାନେ କାମ କରସନ୍ ଟୁକେଲ ମାନେ। ଦେଖିପାରୁଥିବେ, ଯେନ୍ ଦୁକାନକେ ଯିବେ ନା ଟୁକେଲ ମାନେ। ମୋର୍ ଭିଡ଼ିଓ ମାନକେ କିନି ଆଗର୍ ମାନେ ଏଛେନ୍ ବି ଯେନ୍ ଭିଡ଼ିଓ ମାନେ ବି ଦେମି ତ ଦେଖାମି ସବୁ ଦୁକାନ ମାନକେ କେନ୍ତି ଝିଅମାନେ ହିଁ କାମ କରୁଛନ୍। ଆଉ ଇନେ ନା ବଢ଼ିଆଟେ ଘଣ୍ଟା ଥିଲା, ଯେନ୍ଟାକି ତଲର୍ କାଁଚରେ ଦେଖିପାରୁଥିବେ, ହେ ସୂର୍ଯ୍ୟ ଟାଇପ୍ର ବ୍ଲାକ୍ର, ତ ହେଟା ଦେଖାଯାଉଛେ। ଉପର ଦିୱାଲରେ ହିଁ ହେଟା ଟଙ୍ଗା ହେଇଛେ, ଲେକିନ୍ ହେ କାଚରେ ଦେଖାଯାଉଛେ। ତ ହେ ଘଡ଼ିକେ ପସନ୍ଦ କରିଛେ, ଆନମି ଘରର୍ ଲାଗି ଭାବୁଛେଁ। ଦେଖୁଁ ଫେର୍ କାଣା ହେବା ଯେ। ଆଉ ଦେଖୁନ୍ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛି ଯେ। ଯଦି ବି ଭଲ୍ ଲାଗୁଛେ ତ ପ୍ଲିଜ୍ ମୋର୍ ଭିଡ଼ିଓକେ ଯେନ୍ମାନେ ସବସ୍କ୍ରାଇବ୍ ନୁହେଁ କରନ୍ ମୋର୍ ଚ୍ୟାନେଲ୍କେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଯେନ୍ମାନେ କି ମୋର୍ ଭିଡ଼ିଓ ମାନେ ଦେଖି ନି ପାରବାର୍, ସେମାନେ ମୋର୍ ଭିଡ଼ିଓ ମାନେ ଆରାମସେ ଦେଖିପାରବେ। ଆଉ କମେଣ୍ଟରେ ଲେଖିକିରି ବତାବେ ମୋର୍ ଘଡ଼ି କେନ୍ତା ଲାଗଲା, ମୋର୍ ଭିଡ଼ିଓ କେନ୍ତା ଲାଗଲା। ତ ଫିର୍ ଇ ଭିଡ଼ିଓକେ ମୁଇଁ ଆଜ୍ ଇନେ ହିଁ ଏଣ୍ଡ କରମି, ଆଉ ଲମ୍ବା ନି କରେ। ଦେଖୁନ୍, କାନ୍ଥରେ ଯେନ୍ ଘଡ଼ିଟା ରଖା ହେଇଛେ, ପୁରା ସୂର୍ଯ୍ୟ ଲେଖା ଦେଖାଯାଉଛେ। ତ ହଁ, ହେ ହିଁ ଘଡ଼ି ଏ। ତ ଆଜିର ଭିଡ଼ିଓ କିନେ ରଖୁଛେ। ଘଡ଼ି ଦୁକାନ ବି ତ ଆପଣମାନେ ଦେଖି ପକାଲେ। ଆଉ ଦେଖୁନ୍, ମୋର୍ ଘଡ଼ି ଟାଇଟ୍ ହେଲା ପରେ ଏମିତି ହିଁ ଥିଲା। ତ ଫେର୍ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।